ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ଇଭେଣ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ହୋମ୍ ଟୁର୍ ଭିଡ଼ିଓରେ। ତ ଏବେ ଆମେ ପହଞ୍ଚିଛୁ ଢେଙ୍କାନାଳ ପରଜଙ୍ଗ ଗାଁରେ। ତ ଚାଲନ୍ତୁ ଯିବା ଡିଜେ ସାର୍କ ଠିଟି, ଏବେ ଯାର ନାଁ ଚେଞ୍ଜ ହେଇଯାଇଛି ସାର୍କ 2.0। ତ ଚାଲନ୍ତୁ ଭାଇଙ୍କ ସାଙ୍ଗରେ କିଛିଟା କଥା ହେବା ଆଉ ଭାଇ କ'ଣ କହିଲେ ଭିଡ଼ିଓରେ, ତ ଚାଲନ୍ତୁ ଦେଖିବା। ଆଉ ଏଇ ହୋମ୍ ଟୁର୍ରେ କିଛିଟା ନୂଆ ସେଟଅପ୍ ଉପରେ ଅପଡ଼େଟ୍ ଅଛି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ରହିଲି। ତ ଏମିତି ଆପଣ ଏ ଯେଉଁ ସାନର ଭାଇକି ଆହୁରି ଭଲ ପାଇବା ଯଦି ଦେଇଥାନ୍ତୁ। ତ ରହିଲି, ତ ନମସ୍କାର, ଜୟ ଜଗନ୍ନାଥ।
DJ Babul.
ମୁଁ ଭଲ ପାଏ ତାକୁ, ଏତେ ଭଲ ପାଏ, କହିଲେ ସରିବ ନାହିଁ ମୁଁ।
ଜୟ ଜଗନ୍ନାଥ। ତପୁ ଇଭେଣ୍ଟରେ ଆପଣ ବହୁତ ଦିନରୁ କମେଣ୍ଟ କରିଥିଲେ କି ଢେଙ୍କାନାଳରେ ଥିବା ଡିଜେ ସାର୍କ 2.0ଙ୍କର ଗୋଟେ ହୋମ୍ ଟୁର୍ ନେବା ପାଇଁ ଆଉ ତାଙ୍କର ଡିଜେ ଜର୍ଣ୍ଣି ବିଷୟରେ କିଛି ଜାଣିବା ପାଇଁ। ତ ବର୍ତ୍ତମାନ ଆମର ସାର୍କ 2.0ର ଓନର୍ ଶୁଭମ ଭାଇ ଅଛନ୍ତି। ଶୁଭମ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ତପୁ ଇଭେଣ୍ଟକୁ ଫାଷ୍ଟ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
Welcome ଭାଇ, ଆପଣ ବି ଏତେ ବାଟରୁ ଆସିଥିବାରୁ ଧନ୍ୟବାଦ ଭାଇ ଆପଣ ଦିନକୁ।
ତ ବହୁତ ଦିନରୁ ଆମ ଚ୍ୟାନେଲରେ କମେଣ୍ଟ ଆସିଥିଲା କି ସାର୍କ 2.0 ଘରକୁ ଯାଆନ୍ତୁ। ଆଉ ଆମର ସବସ୍କ୍ରାଇବରଙ୍କର କିଛି କୋଶ୍ଚିନ୍ ବି ଥିଲା ଆପଣଙ୍କ ପାଇଁ। ତ ଯୋଉଟା ମେନ୍ କୋଶ୍ଚିନ୍ ଥିଲା, ଯେତେବେଳେ ଆପଣଙ୍କର ସାର୍କ 3D launch ହେଇଥିଲା, ତ ସେଇଟା ଗୋଟେ ବହୁତ ମାନେ ଭାଇରାଲ ସେଟଅପ୍ ହେଇଥିଲା। ସେ ଅନୁଗୁଳ, ଢେଙ୍କାନାଳ ବହୁତ ଜାଗାରେ ଭାଇରାଲ ସେଟଅପ୍ ହେଇଥିଲା। ତାପରେ ସାର୍କ 2.0 ଯେତେବେଳେ ନୂଆ ଆପଣ ଅପଡେଟ୍ ଦେଇଥିଲେ, ସେଟା ବି ମାନେ ଭଲସେ ପୁରା ଭାଇରାଲ ହେଇଥିଲା। ତ ବର୍ତ୍ତମାନ ଟିକେ ସାର୍କର କ୍ରେଜ୍ଟା କମିଯାଇଛି, ତାର କାରଣ କ'ଣ ଟିକେ କହିବେ ଆପଣ?
ଦେଖନ୍ତୁ, ଫାଷ୍ଟରୁ ଆମର ଯେଉଁ ଭାଇମାନେ ବି ମାନେ ଯେତେବେଳେ ଆମର ନୂଆ ଷ୍ଟାର୍ଟିଂ ହେଇଥିଲା, ସମସ୍ତେ ବି ବେସ୍ ସମସ୍ତେ ଜାଣିଛନ୍ତି, ବେସ୍ କ୍ୱାଲିଟିଟା ଶୁଣିଥିଲେ ସବୁ। ତ ମଝିରେ ଏଇ ଆର ବର୍ଷ ଗଣେଶ ପୂଜାକୁ ଟିକେ ଆମର ବେସ୍ରେ ଡାଉନ୍ ରହିଥିଲା। ତ ଆମେ ଟାର୍ଗେଟ୍ ରଖିଥିଲୁ ବେସ୍ଟା କେମିତି ଆଉ ଟିକେ ଅଧିକା ଦେବା ପାଇଁ। ସେଥିପାଇଁ ଏଇ ବର୍ଷ ଏଇ ମାନେ ଏବେ ଆମର ନୂଆ ବର୍ଷଠୁ ଆମେ ଷ୍ଟାର୍ଟିଂ କରିଦେଇଛୁ। ଫାଷ୍ଟ ପ୍ରୋଗ୍ରାମ୍ ଥିଲା ଆମ ବାରିଆପୁରରେ। ବାରିଆପୁର ପ୍ରୋଗ୍ରାମଠୁ ଆମେ ପୁରା ବେସ୍ ପୁରା ଆଗ ଭଳି ଯେମିତି ବେସ୍ ହେଉଥିଲା, ସେଇଭଳିଆ ପୁରା କଣ୍ଟିନ୍ୟୁ ଚଲେଇଛୁ। ବେସ୍ ସାଙ୍ଗେ କ୍ୱାଲିଟି ଦୁଇ ଜଣ ଯାକ ଦୁଇଟାଙ୍କ ଆମେ କରିଦେଇଛୁ।
ତ ଭାଇ, ଆଗକୁ କିଛି ସେଟଅପ୍ର ନୂଆ ଅପଡେଟ୍ ଆସିବା ପାଇଁ ଯାଉଛି?
ସେଟଅପ୍ ନୂଆ ଆସିବ ଯାଇକି ଗଣେଶ ପୂଜାକୁ। ପଛକର ଆମର ସମସ୍ତଙ୍କୁ ବି କୁହାହେଉଛି, ପଛକର ଡିସପ୍ଲେ ସେଟଅପ୍ ହେବ। ଡିସପ୍ଲେ ସାର୍ପି ସବୁ ନେଇକିନି କରାହେବ ଆଉ।
ତ ଭାଇ, ଆଉ ଗୋଟେ କଥା, ଆପଣଙ୍କର ଡିଜେ ଲାଇନ୍ କେତେ ବର୍ଷ ହେଲାଣି ଟିକେ ଆମକୁ କହିଦେବେ?
ଦେଖନ୍ତୁ, ଡିଜେ ଲାଇନ୍ରେ ମୋତେ କହିବାକୁ ଗଲେ ଏବେ ହେଇଛି 3 ବର୍ଷ।
3 ବର୍ଷ।
ଆଜ୍ଞା।
ତ ଢେଙ୍କାନାଳ ଗୋଟେ ଡିଜେ ଖଣି କହିଲେ ଚଳେ। ବହୁତ ନାମୀ ଦାମୀ ସେଟଅପ୍ ଢେଙ୍କାନାଳରେ ଅଛି, ଆପଣଙ୍କ ଆଖପାଖ ଅଞ୍ଚଳରେ ବି ଅଛନ୍ତି।
ଆଜ୍ଞା।
ତ ଏମିତି ଗୋଟେ କମ୍ପିଟିସନ ମାହୋଲରେ ଆପଣ ଡିଜେ ଲାଇନ୍କୁ ଚୁଜ୍ କ'ଣ ପାଇଁ କରିଥିଲେ?
ଦେଖନ୍ତୁ, ଯେହେତୁ ଡିଜେ କରିବାର ଗୋଟେ ସ୍ୱପ୍ନ ଥିଲା ଆମର ଛୋଟବେଳେ। ସବୁ ଭାଇ ୟୁଟ୍ୟୁବର ଭାଇମାନେ ଯେଉଁମାନେ ବି ଆସିଥିଲେ, ସମସ୍ତଙ୍କୁ ବି ସମସ୍ତେ ଏଇ କଥା ହିଁ ପଚାରନ୍ତି, ମାନେ ଡିଜେରେ କେମିତି। ତ ଆମର ଛୋଟରୁ ଆମେ ଛୋଟିଆ ସେ ମାନେ ଆମର ଯେତେବେଳେ ଛୋଟିଆ ଥିଲୁ, ଛୋଟ ଗାଡ଼ି କରିକିନା ଆମେ ସେଟଅପ୍ କରୁ। ତ ନିଜେ ବି ଆମ ସାହିରେ ବଜେଇବୁ ଆମର। ତ ସେଥିପାଇଁ ବଡ଼ ଦିନ ଯେତେବେଳେ ଆମର +3 ପଢ଼ୁଥିଲୁ, ଆମେ ମୁଁ ଆଉ ମୋ ପାର୍ଟନର ଯିଏ ଅଛନ୍ତି, ଦୁଇ ଜଣଙ୍କୁ ଭାବିକି ଆମେ କଲୁ ନାହିଁ ଚାଲ ଡିଜେଟେ କରିବା। ତ ପ୍ଲାନିଂ ହେଇଥିଲା ଡିଜେଟେ କରିବା ପାଇଁ। ସେଥିପାଇଁ 3 ବର୍ଷ ହେଲା ଆମେ ଡିଜେ ସାଉଣ୍ଡକୁ ଆସିଛୁ ଆଉ।
ତ ବର୍ତ୍ତମାନ ଯେମିତି ଜାଣିଥିବେ, ଗୋଟେ କମ୍ପିଟିସନର ମାହୋଲ ଚାଲିଛି।
ଆଜ୍ଞା।
ଡିଜେ ଭିତରେ କମ୍ପିଟିସନଟା ମାନେ ପ୍ରାୟତଃ ପ୍ରାୟୋରିଟି ଦେଉଛନ୍ତି। ତ ଆମେ ଦେଖିଛୁ ନା ଆପଣ ପ୍ରଥମେ ପ୍ରଥମେ ବହୁତ କମ୍ପିଟିସନ କରୁଥିଲେ, ତ ବର୍ତ୍ତମାନ ଟିକେ କମ୍ପିଟିସନକୁ ଆପଣ ଆଭଏଡ୍ କରୁଛନ୍ତି।
ଶୁଣନ୍ତୁ, କମ୍ପିଟିସନ୍ କ'ଣ ହେଉଛି କହିଲେ, ଆମ ପାଖରେ ଯେମିତି ସେତିକି ଜିନିଷ ଥିବ, ଆମେ କମ୍ପିଟିସନ୍କୁ ଯିବା। ବୁଝିପାରିଲେନି? ଆଗରୁ କ'ଣ ଥିଲା? ଆଗରୁ ଆମର ଏତେ ଚୁଙ୍ଗା କି ଆମର ପ୍ରେସର ବାହାରେ ଲାଗୁନଥିଲା, ଏତେ ବି ଜିନିଷ ଆମର ଲାଗୁନଥିଲା। ଯାହା ଲଗେଇବ ଗାଡ଼ି ଭିତରେ ଲଗେଇନି ତୁମେ କର। ତ ସେତେବେଳକୁ ଆମେ ଗାଡ଼ି ଭିତରେ ଯାହା ଯେତିକି ଜିନିଷ ଲଗେଇକି ଆମେ କରୁଥିଲୁ। ବର୍ତ୍ତମାନ ଏବେ ୟୁନିଟ୍ ଆମର ପ୍ରେସର ମିଟ୍ ସବୁ ଜିନିଷ ବାହାରେ ରହୁଛି। ତ ଆମେ ହେତିକି ଆମ ପାଖରେ ଜିନିଷ ଥିବା ଦରକାର। ଆମ ପାଖରେ ଯେତିକି ଜିନିଷ ଅଛି, ଆମେ ଏହି ଅନୁସାରେ କମ୍ପିଟିସନ୍ କରିବା। ସେଥିପାଇଁ ଆମେ ବର୍ତ୍ତମାନ କମ୍ପିଟିସନ୍ ନୁହେଁ। ବର୍ତ୍ତମାନ ଆମେ ଯେହେତୁ ଲାଇନ୍ ଏରିଆ ଲଗେଇଛୁ, କମ୍ପାନୀ ଲାଇନ୍ ଲଗେଇଛୁ, ଆମେ ବର୍ତ୍ତମାନ ଚାହୁଁଛୁ କି କ୍ୱାଲିଟିରେ ଯାଉ।
କ୍ୱାଲିଟି।
ଆଜ୍ଞା।
ଆପଣ ଯଦି କ୍ୱାଲିଟି କଥା କହିଲେ, ଯେମିତି ଆମେ ଗୋଟେ ଗୋଟେ ଜାଗାରେ ଶୁଣିଛୁ ଯେ ଯେମିତି ଅଧିକା ଯଦି ପ୍ରେସର ମିଟ୍ ଲଗେଇବ କି ଟ୍ୱିଟର ଅଧିକା ଲଗେଇବ, ତାହେଲେ କ୍ୱାଲିଟି କମିଯାଏ।
ସେଟା ତ ନିହାତି ସତ୍ୟ। କ'ଣ ପାଇଁ ଦେଖନ୍ତୁ, ଚୁଙ୍ଗା ପ୍ରେସର ମିଟ୍ ବହୁତ ଫରକ ରହୁଛି। ବୁଝିପାରିଲେ? ଆଉ ଆମର ଲାଇନରେ ହେଉଛି କ'ଣ, ଖାଲି ଓନ୍ଲି ଫର୍ ଭଏସ୍ କ୍ଲିୟର। ଆମର ଯେତେ ଆମର କ୍ଲିୟର କରିବା ପାଇଁ। ଆଉ ପ୍ରେସର ମିଟ୍ ହେଉଛି କ'ଣ, ସିଏ ମାନେ ଅଧିକା ଆବାଜ ହେବ। ତ ସବୁ ବର୍ତ୍ତମାନ କମ୍ପିଟିସନ୍ ପ୍ରେସର ମିଟ୍ ହିଁ ଚାଲିଛି। କମ୍ପିଟିସନ୍ ଯିଏ ବର୍ତ୍ତମାନ କରୁଛି, ସେ ତାଙ୍କ ପାଖରେ ନିହାତି ପ୍ରେସର ମିଟ୍ ଥିବା ଦରକାର।
ତ ଯଦି ଗୋଟେ ସେଟଅପ୍ ଆୱାଜ ସହିତ ମାନେ କ୍ଲାରିଟି ସହିତ ବାସ୍ ଦେବା ପାଇଁ ଚାହିଁବ, ତ ତାର କମ୍ବିନେସନଟା କ'ଣ ରହିବ?
ଯେମିତି ଯେଉଁ ସେଟଅପ୍ ଏବେ ଦେଖନ୍ତୁ, ଯେଉଁ ସେଟଅପ୍ ବି ଆମର ଯେଉଁ ଭାଇମାନେ କମ୍ପିଟିସନ୍ କରୁନାହାନ୍ତି, ଦେଖିବେ ତାଙ୍କର ବି ଓନ୍ଲି ଫର୍ ଲାଇନରେ ଲାଗୁଛି। ଆମର ମ୍ୟାଚିଂ ହଉ, ଯାହା ବି ଲଗାଉଛନ୍ତି ଗାଡ଼ି ଭିତରେ, ଯାହା ଯେତିକି ଜିନିଷ ଲଗେଇଲେ ତାଙ୍କର କ୍ୱାଲିଟି ନିଜେ ଆପଣମାନେ ଯେଉଁମାନେ ବି ଦେଖୁଥିବେ, ବାହାରେ ଚୁଙ୍ଗା ଲଗେଇନି ବି କି ପ୍ରେସର ମିଡ଼ି ହଉ ଲଗେଇନି ବି ଲୋକ କ୍ୱାଲିଟି ଦେଉଛନ୍ତି। ସେତିକି ପୁଣି ସକ୍ଷମ ଦରକାର କ୍ୱାଲିଟି ପାଇଁ।
ତ ଆପଣ କହୁଛନ୍ତି କି ଗୋଟେ ପ୍ରଫେସନାଲ ସାଉଣ୍ଡ ସେଟଅପ୍ ଆଉ ଗୋଟେ କମ୍ପିଟିସନର ସାଉଣ୍ଡ ସେଟଅପ୍ ଭିତରେ ଫରକ ଅଛି?
ଫରକ ରହିବ ଭାଇ, ଯାହାହେଲେ ବି। ଦେଖନ୍ତୁ, ଆମର ଯେତେ ବି ପ୍ରେସର ମିଲ୍ ଲଗାଅ, ଆମର ଲାଇନରେ ଯେତେବେଳେ ଯେତିକି କ୍ୱାଲିଟି ଦେବ, ପ୍ରେସର ମିଲ୍ ସେତିକି ଦେଇପାରିବନି। ବୁଝିପାରିଲେ? ଏଇଟା ହେଉଛି କଥା।
ତ ଭାଇ, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ତ ବର୍ତ୍ତମାନ ଆପଣ ରଖିବେ କି ନାହିଁ କମ୍ପିଟିସନ୍ କଲ୍? ଯଦି କୌଣସି କଷ୍ଟମର ଆପଣ କହିବ ନା ଆମେ କମ୍ପିଟିସନ୍ କରିବୁ, ଆମର ଏଇଠି ଗାଁରେ କମ୍ପିଟିସନ୍ ହେଉଛି, ଏଇଠି କମ୍ପିଟିସନ୍ ହେଉଛି, ଆପଣ କମ୍ପିଟିସନ୍ କଲ୍ ରଖିବେ କି ରଖିବେନି?
କମ୍ପିଟିସନ୍ କଲ୍ ଆମେ ଗଣେଶ ପୂଜାଠୁ ରଖିବୁ।
ଗଣେଶ ପୂଜା ପରଠୁ ରଖିବେ?
ଗଣେଶ ପୂଜାଠୁ। ଗଣେଶ ପୂଜା ଯେଉଁ କଲ୍ ଷ୍ଟାର୍ଟିଂ ହେବ, ସେଇ ଦିନଠୁ ଆମେ କମ୍ପିଟିସନ୍ କଲ୍ ରଖିବୁ। ଦେଖନ୍ତୁ, ଆମର ଏପଟେ ଦେଖନ୍ତୁ, ବର୍ତ୍ତମାନ ଆଉ ଆଗ ଭଳିଆ କିଛି ନାହିଁ। ଆଗରୁ ମାନେ ଗୋଟେ ଲାଇନ୍ ଲାଇନ୍ ଥରେ ଚାଲିଥିଲା, ନାହିଁ ସାଉଣ୍ଡ ଭିତରେ ଏତିକି ଜିନିଷ ଲଗେଇବ କି ଗାଡ଼ି ବାହାରେ ଏତିକି ଲଗେଇବ। ଏବେ ଏମିତି କିଛି ନାହିଁ। ଯିଏ ଯେତିକି ଲଗେଇନା ଆସିପାରିଲେ ନା। ବର୍ତ୍ତମାନ ଆପଣଙ୍କୁ ଗାଁରେ ଛୋଟିଆ ଭୋଜି ହେଲେ ବି ଯଦି ତିନିଟା ସାଉଣ୍ଡ ଯାଉଛି, ଯାହେଲେ କମ୍ପିଟିସନ୍ ହେଉଛି ଆପଣଙ୍କ ଗାଁରେ।
ହଁ ହଁ
ସେଇଟା ହେଉଛି ସବୁ ଗାଁରେ।
ତ ଭାଇ, ଆଉ ଗୋଟେ କଥା କହିବି, ଆପଣ ଯେମିତି କହିଲେ ଆପଣ ପିଲାଦିନରୁ ଡିଜେର ଫ୍ୟାନ୍, ତ ଆପଣଙ୍କ ଇନ୍ସପିରେସନ୍ ଥିଲା କୋଉଠି ସେ?
ଦେଖନ୍ତୁ, ଆମର ଫାଷ୍ଟ ଯେତେବେଳେ ସାଉଣ୍ଡ କରିବା ପ୍ଲାନିଂ କରିଥିଲୁ, ଆମର ଏଇ ପାଖରେ ଅଛନ୍ତି କେବି ଡିଜେ।
କେବି।
କୁନା ଭାଇ ଆମର ସେ, ଆଉ ଆମ ଅନୁଗୁଳରୁ ଯେ ସାଇନ୍ 3D ଓନର୍ ରଶ୍ମି ଭାଇ।
ରଶ୍ମି ଭାଇ।
ତାଙ୍କ ଦୁଇ ଜଣଙ୍କ ଥ୍ରୋରେ ହିଁ ଆମେ ଏଇ ସାଉଣ୍ଡଟି କରିପାରିଛୁ।
ତ ଆପଣ ଯେତେବେଳେ ଡିଜେ ସେଟଅପ୍ଟା ନେଇକି ବନେଇଲେ, ତ ରଶ୍ମି ଭାଇ କି କେବି ଡିଜେ ଆପଣ କିଛି ସପୋର୍ଟ କରୁଛନ୍ତି ତାକୁ ମାନେ
ସେ ବହୁତ, ସବୁଠୁ ଅଧିକା ରଶ୍ମି ଭାଇ ଆମକୁ ସପୋର୍ଟ ଦେଇଛନ୍ତି। ଯେହେତୁ ତାଙ୍କଠୁ ଆମେ ଶୁଣନ୍ତୁ, ଯେତେବେଳେ ସାଉଣ୍ଡ ଫାଷ୍ଟ ବନେଇଥିଲୁ, ତାଙ୍କଠୁ ଆମେ ବେସ୍ ଲାଇନାରୀ ହଉ, ଲାଇନାରୀ ହଉ, ଯାହା ବି ସିଷ୍ଟମ୍, ଯାହା ବି ମେସିନ୍ ଫେସିନ୍ ଯାହା ବି ଦରକାର ହେଲା, ରଶ୍ମି ଭାଇଠୁ ଆମେ ଆଣିଥିଲୁ।
ହଁ। ତ ଗୋଟେ କଥା, ଆପଣ ବହୁତ କମ୍ ଟାଇମରେ କମ୍ କଲେ ବି ଆପଣ ଗୋଟେ ନାଁ କମେଇ ପାରିଛନ୍ତି। ତା ପଛର କାରଣଟା କ'ଣ ଟିକେ କହିବେ ଆମକୁ?
ଦେଖନ୍ତୁ, ସେଟା ତ ପବ୍ଲିକଙ୍କ ଉପରେ ଡିପେଣ୍ଡ କରେ। ତାଙ୍କୁ ଯେଉଁଟା ସୁଇଟେବଲ୍ ଲାଗିଲା, ଆମେ ଏଇ ଅନୁସାରେ ଜିନିଷ ଦେଲେ, ତାଙ୍କ ମନ ଖୁସି ହେଲେ ଆମର ସବୁ ଖୁସି। ତ ତାଙ୍କ ଥ୍ରୋ ହିଁ ଆମ ଦରକାର ସବୁ କଲ୍। ସେମାନେ ଖୁସି ହେଲେ ସବୁ ଆମର କଲ୍ ପାଇବା।
ତ ଭାଇ, ପବ୍ଲିକ ଯେମିତି ଆପଣ କହିଲେ, ବର୍ତ୍ତମାନ ପବ୍ଲିକଙ୍କ ଡିମାଣ୍ଡରେ ଗୀତ ବଜାଇବା ଗୋଟେ ଡିଫିକଲ୍ଟ ଟାସ୍କ ହେଇଯାଉଛି। ସେମାନେ ତାଙ୍କର ବିଭିନ୍ନ ପ୍ରକାରର ଗୀତକୁ ସେମାନେ ଚେଞ୍ଜ କରୁଛନ୍ତି, ଯେମିତି ସ୍ୟାଡ୍ ସଙ୍ଗ ହଉ କି ଗୋଟେ ଭଜନ ସଙ୍ଗ ହଉ। ତ ଗୋଟେ ଭଜନ ସଙ୍ଗ କି ସ୍ୟାଡ୍ ସଙ୍ଗକୁ ମିକ୍ସ କରିବା କେତେ କଷ୍ଟ, ୟା ଆପଣ ମିକ୍ସ କରୁନାହାନ୍ତି, ଆପଣ ମିକ୍ସ ହେଇଥିବା ଗୀତକୁ ବଜାଉଛନ୍ତି?
ଶୁଣନ୍ତୁ, କ'ଣ ହେଉଛି କହିଲେ, ଆପଣଙ୍କର ଯେଉଁଠି ବି ପ୍ରୋଗ୍ରାମ୍ କଲେ ଅତି କମରେ 20ଟା ପିଲା ରହିବେ ପ୍ରୋଗ୍ରାମରେ। ମାନେ ଆମର ହେଉଛି ଯେଉଁ ମାନେ ନେଇଥିବେ ଟିମ୍ ଯିଏ, ତାଙ୍କର ଅତି କମରେ 20ଟା ପିଲା। ତ ସମସ୍ତଙ୍କ ଚଏସ୍ ବଜେଇ ହେଇପାରିବନି ନା। ମାନେ ଜଣେ ଦୁଇ ଜଣ ହେଲେ କ'ଣ, ତାଙ୍କର ଯିଏ ଆଗକୁ ଦେଖନ୍ତୁ, ଏବେ ଜଣେ ଆସିଲା, କହିବ କି ଆଉ ଆମର ଏଇ ଗୀତ ଦରକାର, ତା ଗୀତଟା ସାଙ୍ଗେ ସାଙ୍ଗେ ବଜେଇ ପ୍ଲେ କଲା ବେଳକୁ ଆଉ ଜଣେ ଆଇବ, ଆମର ଏଇଟା ଦରକାର। ତ ଟିକେ ଟାଇମ୍ ଦରକାର ନା। ତ ସେଇ ଟାଇମ୍କୁ ପିଲା କ'ଣ ଡିସ୍କ ଯେମିତି କରୁଥିବେ, ପିଲା ଆଉ ଶୁଣିବେ? ସେ କହିବେ ତୁମେ ଯେମିତି ହେଲେ ବି ବଜ। ସେଇଟା ହେଉଛି କଥା। ନହେଲେ ଲୋକ ଯାହା କହିବେ ତାଙ୍କ ଅନୁସାରେ ହିଁ ଗୀତ ପ୍ଲେ ହେଉଛି।
ହଁ। ତ ଭାଇ, ଆଉ ଗୋଟେ ଜିନିଷ ହେଲା, କଲ୍ରେ କିଛି ଗଣ୍ଡଗୋଳ ହୁଏ, ମାନେ ଯେମିତି ଡିଜେ ଲାଇନରେ କିଛି ଟେକ୍ନିକାଲ ଇସ୍ୟୁ ହେଲେ ଗଣ୍ଡଗୋଳ ହୁଏ, ଆପଣଙ୍କ ସହିତ ଏମିତି କିଛି ହେଇଛି କି?
ନାଇଁ, ସେମିତି ତ ଆଜି ଯାକେ କେବେ ଗଣ୍ଡଗୋଳ ହେଇନି। କେଉଁଟେ ଯେଉଁ କଲ୍ ବି ହଉ, କେବେ ଗଣ୍ଡଗୋଳ ହେଇନି।
ତ ଭାଇ, ଆଉ ଗୋଟେ କଥା, ଆପଣଙ୍କର ଟୋଟାଲ ଯେମିତି କହିଲେ ଆପଣ 20-22 ଜଣ ଟିମ୍ ଧରି ନେଇକି ଯାଉଛନ୍ତି, ଆପଣଙ୍କ ସାର୍କ 2.0ରେ କେତେ ଜଣ ଟିମ୍ ମେମ୍ବର ଅଛନ୍ତି ଟୋଟାଲି?
ଆମର ଟୋଟାଲ ଟିମ୍ ମେମ୍ବର ଅଛନ୍ତି 10 ଜଣ।
10 ଜଣ।
ଆଜ୍ଞା, ଦିନ ହଉ ରାତି ହଉ, ଆମର 10ଟି ପିଲା ସଦାବେଳେ ରହୁଛନ୍ତି।
ତ ଭାଇ, ଆଉ ଗୋଟେ କଥା କହିବି, ବର୍ତ୍ତମାନ ଯେମିତି ଲାଇଟ୍ ପ୍ରୋଗ୍ରାମ ରହୁଥିଲା ଆଗରୁ, ଯେମିତି ଆପଣ ଦେଖୁଥିବେ ଡିଜେର ଅଧିକା ଲେଜର ୟୁଜ୍ ହଉଥିଲା, ଆଉ ବର୍ତ୍ତମାନ ଆମେ ଲେଜର କମେଇ ସାରିଲେଣି। ଯେତେବେଳେ ଆମେ ସେ କଥାଟା ଆପଣ ଯେମିତି କହିଲେ, ସାଇନ୍ 3D ଓନରକୁ ପଚାରିଥିଲୁ, ସେ କହିଲେ କି ଲେଜରକୁ ଆମେ ଯଦି ଗୋଟେ ଠିକ୍ସେ ପ୍ରୋଗ୍ରାମିଂ କରି ପକେଇବା ତ କ୍ୟାମେରାର କିଛି ହବନି। ତ ସାର୍କ ସିଡି ନେକ୍ସଟ ସେଟଅପ୍ରେ ଆମେ ଲେଜର ଦେଖିବା ପାଇଁ ପାଇବୁ କି?
ନାଇଁ, ଲେଜର ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ଇନି ସେଟଅପ୍ ବନେଇଥିଲି, ସେତେବେଳେ ମୋ ପାଖରେ ଲେଜର ଥିଲା। ଲେଜର ଯେଉଁ ଜାଗାକୁ ଗଲେ ମୋବାଇଲ କରୁଥିଲା, ମୋବାଇଲ କ୍ୟାମେରା କଟି ଯାଉଥିଲା। ପିଲା ଆଗରେ କହିବେ, ଭାଇ ଆଉ ଆଜି ପ୍ରୋଗ୍ରାମ୍ କରୁଥିଲେ, ଭିଡ଼ିଓ ବନାଉଥିଲୁ, ଏମିତି କଟିଗଲା। ସେଥିପାଇଁ ଭାବିଲୁ ନାହିଁ, ଲେଜରକୁ ଆଉ ରଖିବାନି। ଲେଜର ରଖିଲେ ଦେଖନ୍ତୁ, ଆମେ ଯାଉଛେ କ'ଣ ପିଲାଙ୍କୁ ଖୁସି କରିବା ପାଇଁ। ଯେମିତି କିଏ ବି ବାଇଚାନ୍ସ ତାର ମୋବାଇଲ କଟିଗଲା, କ୍ୟାମେରା କଟିଗଲା, ଯେ ତା ନିଜ ହାତରୁ ସେ ପଇସା ଖର୍ଚ୍ଚ କରିକି ଲଗେଇବ ନା। ତ ଆମକୁ ଠିକ୍ ଲାଗିଲାନି, ସେଥିପାଇଁ ଆମେ କହିଲୁ ହଉ ଠିକ୍ ଅଛି, ତାଠୁ ବେଟର ଲେଜର ଲଗେଇବା ହିଁ ନାହିଁ।
ଆଉ ଗୋଟେ ଲାଇଟ୍ ଉପରେ ଯଦି ଯିବା, ଗୋଟେ ଆସିଥିଲା ଫ୍ୟାନ୍ ଲାଇଟ୍। ଗୋଟେ ଟାଇମ୍ ଥିଲା ନା, ସେଟା ବର୍ଷ ଦେଢ଼ ବର୍ଷ ତଳେ ପୁରା ସବୁ ଡିଜେ ୟୁଜ୍ କରୁଥିଲେ। ତ ବର୍ତ୍ତମାନ ଆମେ ଫ୍ୟାନ୍ ଲାଇଟ୍ ଦେଖିବା ପରେ କମି ଯାଇଛି।
ତା କାରଣ କ'ଣ? ନା ଫ୍ୟାନ୍ ଲାଇଟ୍ କିଛି ପ୍ରୋବ୍ଲେମ୍ ରହୁଛି?
ଫ୍ୟାନ୍ ଲାଇଟ୍ ଦେଖନ୍ତୁ, ଫ୍ୟାନ୍ ଲାଇଟ୍ ଏବେ ଯାକେ ମୋ ପାଖରେ ଫ୍ୟାନ୍ ଲାଇଟ୍ ଅଛି। ଫ୍ୟାନ୍ ଲାଇଟ୍ ମୁଁ ବିକ୍ରି ବି କରିନି। ଫ୍ୟାନ୍ ଲାଇଟ୍ ଆମ ଲାଷ୍ଟ ଯାକେ ବି ରହିବ। ଆମର ୟା ପରେ ଯେଉଁ ସେଟଅପ୍ ବି ଭାବିଛୁ, ଏ ପରେ ସେଟଅପ୍ ଆମ ପଛ ଦିଗ ଡିସପ୍ଲେକୁ ରହିବ ସାର୍ପି, ଆଗ ପଟେ ଆମେ ପ୍ଲାନିଂ କରୁଛୁ ସବୁ ଦିଗ ଲଗେଇବୁ ଫ୍ୟାନ୍ ଲାଇଟ୍ ଗାଡ଼ି ଆଗରେ।
ଗାଡ଼ି ଫ୍ରଣ୍ଟ ଲାଗିବ?
ଫ୍ରଣ୍ଟରେ ଫ୍ୟାନ୍ ଲାଇଟ୍ ଲଗେଇବୁ।
ସେଟା ବୋଧେ ଆମର ଫାର୍ଷ୍ଟ ଟାଇମ୍ ଆସୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଡିଜାଇନ୍ ସହ ଦେଉଛୁ ଆପଣମାନଙ୍କୁ। ପଛରେ ରହିବ, ବ୍ୟାକ୍ ସାଇଡ଼୍ ରହିବ ଆମର ସାର୍ଫି ଆଉ ଡିସପ୍ଲେ। ଗାଡ଼ି ଆଗରେ, ଆମର ଯେଉଁ ଗାଡ଼ି ଆଗ ଅଛି, ତା ଆଗରେ ଆମେ ଲଗେଇବୁ, ପ୍ଲାନିଂ ଅଛି ଫ୍ୟାନ୍ ଲାଇଟ୍।
ତ ଭାଇ, ଏଥରକ ଯୋଉ ଆପଣଙ୍କର ଯୋଉ ନୂଆ ଯୋଉ ସେଟଅପ୍ଟା ଯୋଉ ଆସୁଛି, କେତେ କ'ଣ ଯୋଉ ସାର୍ପି ଯୋଉ ଆପଣ?
ସେଥିରେ ଦେଖନ୍ତୁ, 60ଟା, 60 ପିସ୍ ସାର୍ଫି ରହିବ, ଫ୍ୟାନ୍ ଲାଇଟ୍ ରହିବ 7 ପିସ୍। ସେଥିରେ ପୁଣି MI ବାର ବି ଅଛି। MI ବାର ସହ ଆମେ ଆଗଟା ଡିଜାଇନ୍ କରିବା ପାଇଁ ଲୋକଙ୍କୁ ଦେଖେଇବୁ।
ଯେମିତି ଆପଣଙ୍କ ଫାର୍ଷ୍ଟ ସେଟଅପ୍ ଥିଲା ସାଇଡ୍ ଥ୍ରୀ ଯୋଉ ସାର୍କ 3, ତାପରେ ହେଲା ସାର୍କ 2.0।
ସାର୍କ।
ୟା ପରେ ଯୋଉ ସେଟଅପ୍ଟା ଆସିବ, ସେ ସେମ୍ ସାର୍କ 2.0ରେ ଚାଲିବ ନା ତାର ନୂଆ କିଛି ଭର୍ଜନ ନା ଦିଆହବ?
ଏଇ ବର୍ଷ ପୁଣି ଗଣେଶ ପୂଜାକୁ ଆମର ସେଇ ପୁରୁଣା ସେଟଅପ୍, ମାନେ ପୁରୁଣା ଯାହା ନାଁ ଥିଲା, ସେଇ ନାଁ ହିଁ ରହିବ, ସାର୍କ 3D ରହିବ। କ'ଣ ପାଇଁ କୁହନ୍ତୁ? ଦେଖନ୍ତୁ କ'ଣ ହେଉଛି, ଆମେ ଯେଉଁ ଗାଁକୁ ଯାଉଛୁ, ସେଇ ଗାଁରେ ଭାଇ କହୁଛନ୍ତି, ଭାଇ, ଏଇଟା ସାର୍କ 3D ଥିଲା।
ହଁ, ଏବେ ବି ତ ଆମ ମୁହଁରୁ ବାହାରୁଛି ସାର୍କ 3D ବୋଲି।
ସମସ୍ତେ କହୁଛନ୍ତି, ଭାଇ, ଏଇଟା ସାର୍କ 3D। ହେଲେ ଗାଁକୁ ଯେତେବେଳେ ପହଞ୍ଚୁଛୁ, ସାର୍କ 2.0। ହେଲେ ଲୋକ କହୁଛନ୍ତି, ଭାଇ, ଏଇଟା ତ ସାର୍କ 3D ଆଗରୁ ଥିଲା। ସମସ୍ତଙ୍କ ମାଇଣ୍ଡ ସମାନ ନୁହେଁ ନା, ସମସ୍ତେ ଯିଏ ଚାହିଁଛି ସେ ଚେଞ୍ଜ ହେଇଛି। ତ ସେଥିପାଇଁ ଆମେ ପୁଣି ପ୍ଲାନିଂ କରୁଛୁ, ପୁଣି ଗଣେଶ ପୂଜାରୁ ଆମର ସାର୍କ 3D ରହିବ।
ତ ପୁରୁଣା ନାଁକୁ ପୁଣି ଫେରୁଛି ଡିଜେ।
ଆଜ୍ଞା।
ତ ଭାଇ, ଗଣେଶ ପୂଜା ଯେମିତି ଆପଣଙ୍କ ଏରିଆରେ ଫେମସ୍, ଏମିତି ବାହାର ଏରିଆରେ ବହୁତ ଫେମସ୍ ହେଉଛି। ତ ବାହାର ଏରିଆରେ କେବେ ଏମିତି କଲ୍ ଆସିନି ଆପଣଙ୍କୁ?
ବାହାର ଏରିଆ ହେଲେ ଦେଖନ୍ତୁ, ବର୍ତ୍ତମାନ ବି ଭଦ୍ରକ।
ଭଦ୍ରକ।
ଭଦ୍ରକ ହଉ ଆମର, ତାପରେ ଏପଟେ ହେଉଛି ଆମର କେଉଁଠି କହିଲେ ଭୁବନ।
ଭୁବନ।
ଭୁବନ ଆକୁ ଅଛି, ତାପରେ ସୁକିନ୍ଦା ହଉ। ସୁକିନ୍ଦା ଆମେ 2 ବର୍ଷ ହେଲା ସୁକିନ୍ଦା ଗାଁରେ କରୁଛୁ। ସୁକିନ୍ଦାରୁ ଟିକେ ଗାଁ ଭିତରକୁ, ତାଙ୍କ ଗାଁରେ 2 ବର୍ଷ ଆମେ କରୁଛୁ। ତାଙ୍କର ସେପଟ ଲୋକ କଲୁ ଫାଷ୍ଟ, ମାନେ ଗଣେଶ ପୂଜା ଯେଉଁଦିନ ତା ପରଦିନ ସେପଟ ଲାଇନ୍ କଲୁ।
ତବେ ଆଉ ଗୋଟେ କୋଶ୍ଚିନ୍, ଟିକେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ଆପଣ ପଚାରିବା ପାଇଁ ଚାହିଁବି ନା, ଆଗ ଆପଣଙ୍କର ସୋସିଆଲ ମିଡ଼ିଆ ହଉ କି ସବୁ ଜାଗାରେ ଆପଣଙ୍କର ସାର୍କ 3ର ଭିଡ଼ିଓ ଆସୁଥିଲା। ମାନେ ଏଇଠି ପ୍ରୋଗ୍ରାମ ହେଲା, ଏଇଠି ପ୍ରୋଗ୍ରାମ ହେଲା, ଏବେ ଆସୁତେ ଭିଡ଼ିଓ ଆସୁନି।
ଦେଖନ୍ତୁ, ଆଗରୁ କ'ଣ ହେଉଛି ଜାଣିଲେ? ଆଗରୁ ଆମ ଗାଁ ପାଖରେ ସବୁ ୟୁଟ୍ୟୁବର ଭାଇମାନେ ଥିଲେ। ବୁଝିପାରିଲେ? ଏବେ ୟୁଟ୍ୟୁବର ଟିକେ କମି ଯାଇଛନ୍ତି ଆମ ଏପଟୁ। ତ ଯାହା ରହିଲା ଆମର ଅନୁଗୁଳ ସାଇଡ଼୍ କଲ୍। ତ ଆମେ ଠିକ୍ ଅଛି, ଦେଖନ୍ତୁ, ଆମେ ଯାଉଛୁ ଦରକାର ଆମ ଢେଙ୍କାନାଳ ସାଇଡ଼୍ କଲ୍, ସେପଟେ ବେଶୀ ୟୁଟ୍ୟୁବର ନାହିଁ, ଜଣେ ଦୁଇ ଜଣ କି ତିନି ଚାରି ଜଣ ଆମର ଭାଇ ଅଛନ୍ତି ଏପଟେ ୟୁଟ୍ୟୁବର। ଆମର ବେଶୀ ୟୁଟ୍ୟୁବର ହେଲେ ଢେଙ୍କାନାଳ ଲାଇନ୍, ସରି, ଅନୁଗୁଳ ଲାଇନ୍। ଆମେ ଯେମିତି ଅନୁଗୁଳ ଲାଇନ୍କୁ ଫୋକସ୍ କରିବୁ ଅଧିକା, ତ ଦେଖନ୍ତୁ, ଅନୁଗୁଳ ମାର୍କେଟ ଭିତରେ ହେଲେ ଆମର ପଡ଼ିଯାଉଛି। ଅନୁଗୁଳ ବାହାର କଲେ ସବୁ ୟୁଟ୍ୟୁବର ଭାଇମାନେ ପହଞ୍ଚି ପାରୁନାହାନ୍ତି ନା, ସେଥିପାଇଁ ପଡ଼ିପାରୁନି।
ତ ମାନେ କଲ୍ ସେ ଯେମିତି ଚାଲିବା କଥା ସେମିତି ଚାଲିଛି?
କଲ୍ ଯେମିତି ଚାଲିବା କଥା ସେମିତି ଚାଲିଛି। ଆମର ଯେଉଁଠି ଯେତିକି ମାନେ ପ୍ରୋଗ୍ରାମ ରୁହେ, ସେତିକି ବି ରହୁଛି, କିଛି ଅସୁବିଧା ବି ନାହିଁ।
ତ ଭାଇ, ଏଥରକ ଯୋଉ ନେକ୍ସଟ ଯୋଉ ସିଜନ୍ କି ଆପଣଙ୍କ ସାଉଣ୍ଡ ଉପରେ କିଛିଟା ଅପଡେଟ୍ ରହୁଛି, ମାନେ ବେସ୍ ଉପରେ ବା ଲାଇନେର୍ ଉପରେ? ଲାଇନେର୍ ତ ଆପଣ ଏବେ ତ ନୂଆ।
ଦେଖନ୍ତୁ, ଲାଇନରେ ତ ଏବେ ଆଣିଛୁ ଭାରି, ବେସ୍ ଏବେ ଆମେ ଅଲରେଡ଼ି ଚେଞ୍ଜ କରିଦେଇଛୁ। ଏଇ ଯାହା ଆମର 1 ତାରିଖ ଦିନ ଆମ ବାରିଆପୁର ଥିଲା ପ୍ରୋଗ୍ରାମ ଥିଲା, ସେଦିନ ଆମେ ବେସ୍ ବି ଚେଞ୍ଜ କରିଦେଇଛୁ। ଆଉ କିଛି ନା, ଆମେ ଯାହା କରିବୁ ଗଣେଶ ପୂଜାକୁ ସେଟଅପ୍ ଚେଞ୍ଜ ହେବ ଆଉ ଡିଜାଇନ୍ ଟିକେ ହେବ।
ଡିଜାଇନ୍ ଟିକେ ଚେଞ୍ଜ ହେବ। ତ ଭାଇ, ଆପଣଙ୍କ DSPର ସେଟିଂଟା କିଏ କରିଥିଲେ ଆପଣଙ୍କର?
ଦେଖନ୍ତୁ, DSP setting କହିବାକୁ ଗଲେ ଆମର ବାହାର ଭାଇ ଜଣେ ଅଛନ୍ତି, ବାହାରୁ ଆସୁ, ଭୁବନେଶ୍ୱରରୁ ଭାଇ ଜଣେ ଅଛନ୍ତି, ସେ ଆସିନି କରନ୍ତି। ସିଏ ଆମର ଲାଇନ୍ରେ ଭଏସ୍ ଲାଇନ୍ ଯାହା ବି ହଉ, ସେ ଭାଇ ଆମର କରୁଛନ୍ତି। ବେସ୍ ଆମର ରଶ୍ମି ଭାଇ କରୁଛନ୍ତି।
ରଶ୍ମି।
ସାଇନ୍ 3D ଓନର୍।
ତ ଭାଇ, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଟାଇମରେ ଅପରେଟରକୁ ନେଇକି ଡିଜେ ଫେମସ୍ ହେଉଛନ୍ତି। ଆଉ କିଛି ଡିଜେ ସେମିତି ବି ଫେମସ୍ ହେଉଛନ୍ତି, ମାନେ ତା ପ୍ରୋଗ୍ରାମିଂକୁ ନେଇକି। ହେଲା, ଗୋଟେ କମ୍ପ୍ଲିଟ୍ ଡିଜେ ସେଟଅପ୍ ହେବା ପାଇଁ ଗୋଟେ ଅପରେଟରର ଅଧିକା ଭୂମିକା ଥାଏ ନା ଗୋଟେ ଡିଜେ ସେଟଅପ୍ର ଅଧିକା ଭୂମିକା ଥାଏ?
ଦେଖନ୍ତୁ, ଆମର ଅପରେଟର ଉପରେ ଡିପେଣ୍ଡ କରେ, ସିଏ ଲୋକଙ୍କୁ ଯେମିତି କମ୍ପ୍ଲେନ୍ ନ ଆସୁ ଯେମିତି, ବୁଝିପାରିଲେ କି ନାହିଁ? ଗୀତ ଏମିତି ବଜେଇବ ଯେମିତି ଲୋକଙ୍କଠୁ କମ୍ପ୍ଲେନ୍ କିଛି ଆସିବ ନାହିଁ। ସେଇଟା ଅପରେଟର ଉପରେ ଡିପେଣ୍ଡ କରେ। ସିଏ ଯେମିତି ଚାହିଁବ, ଲୋକଙ୍କୁ ସେମିତି ନଚେଇ ପାରିବ। ସେଥିପାଇଁ ଅପରେଟର ନିହାତି ଦରକାର। ମାନେ ଭଲ ଅପରେଟର ଗୋଟେ ହେଲେ ସେ ଲୋକଙ୍କୁ ଯେତେ ଖୁସି ଦେଇପାରିବ, ମାନେ ଭଲ ଗୀତ ବଜେଇକି ଲୋକଙ୍କୁ ନଚେଇ ପାରିବ, ଲୋକ ଆହୁରି ଖୁସି ହେବେ।
ତ ଭାଇ, ବର୍ତ୍ତମାନ ମାନେ ଆପଣଙ୍କର ଯେତେ ଢେଙ୍କାନାଳ ଡିଜେ ଅଛନ୍ତି, ସମସ୍ତଙ୍କ ରିଲେସନ କେମିତି ଅଛି, ମାନେ ଡିଜେ ଓନରଙ୍କ ଭିତରେ?
ଦେଖନ୍ତୁ, ଆମର ଢେଙ୍କାନାଳ ହଉ କି ଆମର ଅନୁଗୁଳ ହଉ, ସବୁ ଭାଇଙ୍କ ସାଙ୍ଗେ, ଭାଇମାନଙ୍କ ସାଙ୍ଗେ, ଓନରମାନଙ୍କ ସାଙ୍ଗେ ଆମେ ଭଲରେ, କାହା ସାଙ୍ଗେ ବି ଖରାପ ଆଯାଏ ନାହିଁ।
ତ କିଛିଟା ମାନେ ସବୁ ୟୁଟ୍ୟୁବରକୁ ମୁଁ କହିବିନି, କିଛି ୟୁଟ୍ୟୁବର କହୁଛନ୍ତି ନା ହୋମ୍ ଟୁର୍ ଭିଡ଼ିଓ କରିକି କଣ୍ଟ୍ରୋଭର୍ସି କରୁଛନ୍ତି ଲୋକ, ସେଇ କଥାଟାକୁ ଆପଣ କେତେ ମାନେ?
ଶୁଣନ୍ତୁ, ଦେଖନ୍ତୁ, ହୋମ୍ ଟୁର୍ କଲେ କିଛି ନାହିଁ। ଦେଖ, ଆପଣମାନଙ୍କୁ ସୁବିଧା ହେଉଛି, ଆପଣମାନେ ଆସିପାରୁଛନ୍ତି, କିଛି ଭାଇମାନେ ଆସିପାରୁନାହାନ୍ତି, ସେଥିପାଇଁ ସେଇଟା କାହାର ବି ଭୁଲ ନାହିଁ। ଦେଖନ୍ତୁ, ଆପଣଙ୍କ ପାଖରେ ଫ୍ରି ଆଜି ଅଛି ବୋଲି ଆପଣମାନେ ଆମ ଟିକେ ଆସିପାରିଲେ। ଯେଉଁ ଭାଇ ପାଖରେ ଟିକେ ବ୍ୟସ୍ତ ଥିବେ, ସେ ତ ଆସିପାରୁନାହାନ୍ତି ନା। କାହାର ଡ୍ୟୁଟି ରହୁଛି, କାହାର କ'ଣ କାମ ରହୁଛି। ସବୁ ୟୁଟ୍ୟୁବର ଭାଇମାନେ ବି ଖରାପ ନୁହେଁ କି ସମସ୍ତେ ମାନେ କ'ଣ କହିଲେ, ସମସ୍ତେ ନିଜକୁ ନିଜକୁ ଖରାପ କଲେ ହେବନି। ଦେଖନ୍ତୁ, କିଛି ଭାଇମାନେ ଅଛନ୍ତି, ତାଙ୍କର ଡ୍ୟୁଟି କରୁଛନ୍ତି କି ଜବ୍ ଯାହା ବି କରୁଛନ୍ତି, ତାଙ୍କ ସାରିକିନି ସେ ୟୁଟ୍ୟୁବର ଲାଇନ୍କୁ ଟାଇମ୍ ଦେଉଛନ୍ତି। ତ ସମସ୍ତେ ଦେଖନ୍ତୁ, ଯେଉଁ ଭାଇମାନେ କିଛି ମାନେ କାମ କରୁନାହାନ୍ତି କି ଖାଲି ୟୁଟ୍ୟୁବ୍ ହିଁ ଚଲାଇଛନ୍ତି, ସେମାନେ ଫ୍ରି ଅଛନ୍ତି, ସେମାନେ କରିପାରିବେ ଏଇ କାମ।
ତ ଭାଇ, ଆପଣଙ୍କ ସାର୍କ 3D ପୁଣି ଥରେ ନୂଆ ରୂପରେ ଆସୁଛି।
ଆଜ୍ଞା।
ତ ଆପଣ ଯେମିତି କହିଲେ 60ରୁ 70 ଆପଣଙ୍କୁ ଲାଗିବ ସାର୍ପି, ତ ସେ ସାର୍ପିର ପ୍ରୋଗ୍ରାମିଂଟା କିଏ କରିବେ?
ପ୍ରୋଗ୍ରାମ ଭାଇ ଆମର ସବୁ ଫାଷ୍ଟ ବି ଆମେ ଯେବେ ସାଉଣ୍ଡ କରୁଛୁ, ସେବେଠୁ ବି ସନ୍ତୋଷ ଭାଇ କରୁଛନ୍ତି। ସନ୍ତୋଷ ଭାଇ ହିଁ କରିବେ।
ଲାଇଟ୍
ଲାଇଟ୍ ହ୍ୟାକର ଆମର ସନ୍ତୋଷ ଭାଇ, ସେ ହିଁ କରୁଛନ୍ତି।
ତ ସେ ତ ପ୍ରୋଗ୍ରାମ କରିବେ। ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ସନ୍ତୋଷ ଭାଇ ପ୍ରାୟ 80% ଡିଜେର ସେଟଅପ୍ ସେ କରୁଛନ୍ତି ହେଲା, ହେଲେ ସବୁ ଡିଜେରେ ସେମ୍ ପଡ଼ୁନି। ପ୍ରାୟତଃ କିଛିଟା ସେଟଅପ୍ ଅଛି, ମାନେ ସେମ୍ ଅଛି ତାଙ୍କର, ସବୁ ଡିଜେରେ ସେମ୍ ପଡ଼ୁନି। ତ ସେ ତାଙ୍କ ମାନେ ଲାଇଟ୍ ଅପରେଟିଂ ସେଟା ଉପରେ ଡିପେଣ୍ଡ କରେ ନା ଆଉ କ'ଣ ଡିପେଣ୍ଡ କରେ, ନା ତାଙ୍କ ପ୍ରୋଗ୍ରାମିଂ କିଛି ଭୁଲ?
ଦେଖନ୍ତୁ, ପ୍ରୋଗ୍ରାମ ସମସ୍ତଙ୍କର ସେମ୍ ରହିବନି। ସେ ଏକା ସେଟଅପ୍ ଯେମିତି ଆପଣ ଗୋଟେ ବି କପି କରିଦେବେ ଗୋଟେ ସେଟଅପ୍କୁ, ତାର ଯେତେ ବି କପି କଲେ ଆପଣଙ୍କର ସେମ୍ ସେଟଅପ୍ ମାନେ ସେମ୍ ଲାଇଟ୍ ପଡ଼ିବନି। ଶୁଣନ୍ତୁ, ଦେଖ କ'ଣ ହେଉଛି କଥା। ମେନ୍ ହେଉଛି ସନ୍ତୋଷ ଭାଇ ଯେତେବେଳେ ରହୁଛନ୍ତି, ତମ ନିଜ ପିଲା, ତମ ନିଜକୁ ମାଇଣ୍ଡକୁ ଯେତିକି ଆଉଛି, ନିଜ ମାଇଣ୍ଡରେ ଯେତିକି ହେଉଛି, ଆମେ ଲାଇଟ୍ଟାକୁ ଏଇଭଳିଆ ଡିଜାଇନରେ ପକାଇବା, ନିଜ ମାଇଣ୍ଡରେ ସଦାବେଳେ ଖର୍ଚ୍ଚ କର। କାହାକୁ ଦେଖିନି ଭାଇ ଇଏ ଏଇଟା କରିଛି ମାନେ ଆମେ ବି ଏଇ ଡିଜାଇନଟା କରିବା, ସେଟା କଲେ ହେବନି। ଡିଜାଇନ୍ କର, ଠିକ୍ ଅଛି। ଯିଏ ଯେଉଁ ଭାଇମାନେ ବି ଡିଜାଇନ୍ କରୁଛନ୍ତି, ସେମାନେ ଆମେ କହିବା କି ତାଙ୍କ ଭଳିଆ, ତାଙ୍କ ମାନେ ସେ ଯେମିତି ତା ସେଟଅପ୍ ଯେମିତି ଆମ ସେଟଅପ୍ ସେ ମାନେ ତା ଲାଇଟ୍ଟା ଯେମିତି ଆମ ଦୁଇ, ସେଟା ଭାଇ କେବେ ହେଇପାରିବନି। ସେ ବି ଯେଉଁ ସେଟଅପ୍ କରୁଛି, ତୁମେ ବି ଯେମିତି କରୁଛ, ତାଙ୍କଠୁ ଫରକ କର କିଛି। ଲାଇଟ୍ ପ୍ରୋଗ୍ରାମ୍ ତୁମେ ନିଜ ମାଇଣ୍ଡ ଖର୍ଚ୍ଚ କର, ନିଜ ମାଇଣ୍ଡ ଖର୍ଚ୍ଚ କର, କେତିକି ଲାଇଟ୍ଟା କେଉଁଠି କେତିକି ଡିଜାଇନ୍ ପକାଇଲେ ଭଲ ଲାଗିବ, ନିଜ ମାଇଣ୍ଡ ଖର୍ଚ୍ଚ କରି ଦିଅ ଭାଇଙ୍କୁ। ଏଇଟା ହେଉଛି କଥା।
ତ ଭାଇ, ଆଗକୁ ଯେମିତି ସବୁ ତ ପ୍ରାୟ ସେମ୍ କରୁଛନ୍ତି, ଆଗକୁ ଆପଣ କୁହନ୍ତୁ ସାର୍କ 3D ଯେଉଁ ନୂଆ ଆସୁଛି, ୟୁନିକ୍ କ'ଣ ହେବା ପାଇଁ ଯାଉଛି? କ'ଣ ଏମିତି ଯେମିତି ଜିନିଷ ଡିଫରେଣ୍ଟ ଅଛି ଆଉ କୋଉଠି ହେଇନଥିବ? ଯେହେତୁ ଗୋଟେ ଜିନିଷ ଆପଣ କହିଲେ ଫ୍ରଣ୍ଟରେ ଲାଗିବ ଫ୍ୟାନ୍ ଲାଇଟ୍, ତା ସହିତ ଆଉ କ'ଣ ହବ?
ତା ସାଙ୍ଗରେ ଆମେ ପ୍ଲାନିଂ କରୁଛୁ ଆରଥର ସୁପର ସୋ ବେଷ୍ଟ ଦେବା ପାଇଁ।
ସୁପର ସୋ ବେଷ୍ଟ।
ନ୍ୟୁ କିଛି ନ୍ୟୁର ନ୍ୟୁ ଦେଖେଇକି ଲୋକଙ୍କୁ ସୁପର ସୋ ବେଷ୍ଟ ଦିଆହେବ।
ତ ଯେମିତି ବର୍ତ୍ତମାନ ସବୁ ଡିଜେର ନୂଆ ନୂଆ ସବୁ ଟାଇଟେଲ ଟ୍ରାକ୍ ଆସି ସାରିଲାଣି।
ଆଜ୍ଞା।
ତ ସାର୍କ 3Dର ନୂଆ ଟାଇଟେଲ ଟ୍ରାକ୍ଟା କେବେ ଆସୁଛି?
ନୂଆଟା ଆସିଯିବ ଆମର ରାମନବମୀକୁ।
ରାମନବମୀ।
ଆଜ୍ଞା, ରାମନବମୀ ଭଦ୍ରକ ଅଛି। ଭଦ୍ରକ ଦିନ ଯେଉଁଦିନ ଆମେ ଯିବୁ, ଆମେ ଗୋଟେ ଦିନ ପୂର୍ବରୁ ଯାଉ, ତାଙ୍କର ହେଇଠି ଯେଉଁ ହେଇଠି ହିଁ ଟ୍ରାକ୍ ଆସିବ, ନୂଆ ଟ୍ରାକ୍।
ତ ନୂଆ ଟ୍ରାକ୍ ଲଞ୍ଚ ହେଉଛି ରାମନବମୀରେ।
ରାମନବମୀରେ।
ତ ଭାଇ, ଆପଣ ଏଇ ଯେଉଁ ରାମନବମୀ ଭଦ୍ରକରେ ଯେଉଁ ଅଛି ଆପଣଙ୍କର କଲ୍ଟା ଅଛି, କେତେ କ'ଣ ସାର୍ପିର ଲାଗିବ, ମାନେ କ'ଣ ୟୁନିକ୍ ଏଇଟାରେ ହେବ?
ସେଟାରେ ଦେଖନ୍ତୁ, ସେଟଅପ୍ ତ ଯାହା ଅଛି ସେମିତି ରହିବ, ଖାଲି ଯାହା ଗାଡ଼ି ଉପରେ ଆମର ଛାତ ଯେଉଁ ଅଛି ସାଇଡ଼୍ରେ ସାର୍ପି ଲାଗିବ। ଗାଡ଼ି ଆଗରେ ଆଉ ଗୋଟେ ଗାଡ଼ି ଯେଉଁ ଯିବ, ଆମ ଡିଜେ ଗାଡ଼ି ଯେଉଁ, ତାକୁ ଆଉ ଟିକେ ଡିଜାଇନ୍ ଦେବା ପାଇଁ ଆମେ ଟ୍ରାଏ କରୁଛୁ।
ତ ଭାଇ, ଯେମିତି ଆପଣ କହିଲେ ଭଦ୍ରକ ଆପଣ ଯାଉଛନ୍ତି, ତ ସେଟା ଗୋଟେ କମ୍ପିଟିସନ୍ ଜାଗା, ବହୁତ ଗୁଡ଼ିଏ ଡିଜେ ଅଛି।
ଆଜ୍ଞା।
ତ ଆପଣ କେମିତି ମାନେ ତାଙ୍କ ସହିତ କେମିତି କମ୍ପିଟିସନ୍ ପାଇଁ କେତେ ରେଡ଼ି ଅଛନ୍ତି ଭଦ୍ରକ ପାଇଁ?
ଦେଖନ୍ତୁ, ସେଠି ତ ଆମର ଲାଇନ୍ ପସନ୍ଦ। ସେଠି ହେଉଛି ଓନ୍ଲି ଫର୍ ଡିଜେରେ ଯେତେ କ୍ୱାଲିଟି ରୋଡ଼ ଶୋ ତାଙ୍କର, ଖାଲି ତାଙ୍କର ରୋଡ଼ ଶୋ ସଦାବେଳେ ତାଙ୍କର ତାଙ୍କ ଲୋକ ଖୋଜନ୍ତି କେତେ କ୍ୱାଲିଟି କିଏ ବଜାଉଛି।
କ୍ୱାଲିଟି।
କ୍ୱାଲିଟି ତାଙ୍କର ଆମର ଦରକାର ନାହିଁ, ବେସ୍ ଦରକାର ନାହିଁ, କିଛି ନାହିଁ। ତାଙ୍କର ଖୋଜୁଛନ୍ତି କେତେ ମାନେ କ୍ୱାଲିଟିରେ ସେ ବଜେଇ ପାରୁଛି। ଯେତିକି କ୍ୱାଲିଟିରେ ବଜେଇ ପରଫର୍ମାନ୍ସ ସେତିକି ଭଲ ରହିବ ସେଠି।
ତ ଭାଇ, ଆମର ସାର୍କ 2.0ର ନେକ୍ସଟ କଲ୍ ଗୁଡ଼ା କେବେ ଅଛି, ଟିକେ ଆମ ଦର୍ଶକମାନଙ୍କୁ ଜଣେଇଦେବେ, କୋଉଠି କୋଉ ଜାଗାରେ ଅଛି?
ଦେଖନ୍ତୁ, ୟା ପରେ ଅଛି 16 ତାରିଖ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଉଛି। ବାହାଘର ସିଜନ୍ 16 ତାରିଖ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି। 16 ଏବେ ଚାଲିବ ପୁରା ମାର୍ଚ୍ଚ ଏପ୍ରିଲ ଯାକେ ଏବେ ଚାଲିଛି। ବୁକିଂ ଆମର ଅଲରେଡ଼ି ଏପ୍ରିଲ ଯାକେ ହେଇଯାଇଛି। ଏପ୍ରିଲ ଯାକେ ନା ବର୍ତ୍ତମାନ ବୁକିଂ ଅଛି।
ଏପ୍ରିଲ ପରଠୁ ତାପରେ?
ଏପ୍ରିଲ ପରେ ମେ ମାସ ଅଛି। ଆସ୍ତେ ଆସ୍ତେ ଆସୁଛି। ଏପ୍ରିଲ ଯାକେ ବର୍ତ୍ତମାନ ବୁକିଂ ଅଲରେଡ଼ି ସରିଲାଣି।
ତ ଆପଣଙ୍କ ଅଲରେଡ଼ି ରାମନବମୀର କଲ୍ଟା ବୁକିଂ ହେଇସାରିଲାଣି ଆପଣ?
ଅଲରେଡ଼ି ଆମର ଜାନୁଆରୀ ପୁରା ବାହାଘର ଡେଟ୍ ଯାହା ବି ଅଛି ସବୁ ବୁକିଂ। ଫେବୃଆରୀ ମାସ ବି ବୁକିଂ ହେଇଯାଇଛି, ମାର୍ଚ୍ଚ ମାସ ବି ବୁକିଂ ହେଇଯାଇଛି, ଏପ୍ରିଲ ଯାହା ଚାଲିଛି।
ତ ଠିକ୍ ଅଛି ଭାଇ, ଆମେ ଆପଣ କୋଉ କୋଉ ଜାଗାକୁ ମାନେ ଦୂର ଦୂର ବାଟ ଯେମିତି କଲ୍ ଯାଇଛନ୍ତି, କୋଉ କୋଉ ଜାଗାକୁ ଯାଇକି ଆପଣ କଲ୍ ମାରିଛନ୍ତି?
ଦେଖନ୍ତୁ, ଏପଟ ଲାଇନ୍ ହେଲେ ଆମେ କହିବାକୁ ଗଲେ ଭଦ୍ରକ ଲାଇନ୍ ଅଲରେଡ଼ି ଯାଇଛୁ। ଭଦ୍ରକ ଲାଇନ୍ ଯାଇଛୁ। ଏପଟ ଲାଇନ୍ ହେଲେ ଆମର କହିବାକୁ ଗଲେ ଭୀମକୁଣ୍ଡ ଅଛି, କେଉଁଠି କେଉଁଝର ଆଗକୁ ଗଲେ ଭୀମକୁଣ୍ଡ ଅଛି। ଭୀମକୁଣ୍ଡରୁ ଆମର 25 କିଲୋମିଟର ଆଗକୁ।
ମାନେ ଆମେ ହେତିକି ବାଟ ଯାଇକିନି ପ୍ରୋଗ୍ରାମ୍ କରିକିନି, ସେଠି 3 ଦିନର ପ୍ରୋଗ୍ରାମ୍ ଥିଲା, ବାହାଘର କଲୁ।
3 ଦିନ।
3 ଦିନ, ଡେ ନାଇଟ୍ 3 ଦିନ ନଥିଲା, 2 ଦିନ, ସରି, 2 ଦିନ ଥିଲା, ଡେ ନାଇଟ୍ ବାହାଘର ଥିଲା। 2 ଦିନ ପ୍ରୋଗ୍ରାମ୍ ସାରିକି ଆସିଛୁ। ଏପଟେ ଆମର ଅନୁଗୁଳ କ୍ରସ୍ ହେଇକି ବି ଆଗକୁ ବି ଯାଇଛୁ।
ତ ଭାଇ, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବୁ, ଆପଣଙ୍କ ଲଙ୍ଗେଷ୍ଟ ଡିଜେ ମାନେ କେତେ ଥିଲା? ମାନେ କେତେ ଟାଇମ୍ ଆପଣ ଲଗାତାର ବଜେଇଥିଲେ ଡିଜେଟା, ଅଧିକା ଯୋଉଟା ଥିବ ସେଇଟା କହିବେ।
ସବୁଠୁ ଅଧିକା ହେଉଛି ଆମର ଭଦ୍ରକରେ।
ଭଦ୍ରକରେ କେତେ ଟାଇମ୍ ବାଜିଥିଲା ଡିଜେ?
ଭଦ୍ରକରେ ଆମର ପ୍ରୋଗ୍ରାମ୍ ଦିନ 12ଟାରୁ ଷ୍ଟାର୍ଟ ହେଇଥିଲା, ପ୍ରୋଗ୍ରାମ୍ ସରିଥିଲା ରାତି, ମାନେ ସକାଳ କହିବାକୁ ଗଲେ ସକାଳ 4ଟା 5ଟାରେ ସରିଥିଲା।
ଆଉ ରୋଡ ଉପରେ କୋଉଟା ଅଧିକା ବାଟ ଆପଣ ଯାଇଛନ୍ତି?
ରୋଡ଼ ଉପରେ ବି ଭଦ୍ରକ।
ସେ ଭଦ୍ରକ?
ଭଦ୍ରକ।
ତ ଭଦ୍ରକରେ ଟିକେ ଅଧିକା ପରିଶ୍ରମ କରିବା ପାଇଁ ପଡ଼େ।
ଭଦ୍ରକରେ ଦେଖନ୍ତୁ, ତାଙ୍କର ମାନେ ପିଲା ହିଁ ଭଲ, ବୁଝିପାରିଲେ? ଆମେ ଯେଉଁ କମିଟିକୁ ଯାଇଥିଲୁ, ତାଙ୍କ ପିଲା ହିଁ ଭଲ, ତାଙ୍କ ପିଲା ହିଁ ସବୁ ସହଯୋଗ। ଆମ ନିଜ ପିଲା ଯେତିକି କାମ କରୁଛନ୍ତି, ଆମର ଅଧିକା ସେମାନେ କରୁଛନ୍ତି।
ତ ଭଲ ପାଇବାଟା ଭଦ୍ରକ।
ଭଲ, ସବୁଠୁ ଅଧିକା ଭଲ ପାଇବା ବୋଲେ ଭଦ୍ରକରେ ମିଳିଛି। ତାଙ୍କର ଆର ବର୍ଷ ଯେତିକି ଭଲ ପାଇବା ମିଳିଛି, ତାଙ୍କ ଯେଉଁ ଭାଇମାନେ ବି ଭଦ୍ରକ ଦେଖୁଛନ୍ତି, ତାଙ୍କୁ ଧନ୍ୟବାଦ। ସେମାନେ ବହୁତ ସାହାଯ୍ୟ କରୁଛନ୍ତି।
ତ ଭାଇ, ଆପଣ ଯେମିତି କହିଲେ, ଆପଣଙ୍କୁ କୋଉ କ୍ଲବ ବୁକିଂ କରିଛନ୍ତି? ଏଇ ଯୋଉ ବୁକିଂଟା ହେଉଛି, ଆପଣ କୋଉ କ୍ଲବ ବୁକିଂ କରିଛନ୍ତି?
ଭଦ୍ରକର ଚରମ୍ପା ଗୋଟେ ଅଛି, ଭଦ୍ରକ ମାର୍କେଟରେ ଆକୁ ତାଙ୍କ ଏଇ ପାଖରେ।
ହଁ, ତ ଭାଇ, ଆପଣ ନୂଆ ସେଟଅପ୍ଟା ଆସୁଛି, ସେଟଅପ୍ରେ ସେମିତି ବର୍ତ୍ତମାନ ଟ୍ରେନିଂ ଚାଲିଛି ଯେ ସାଇଡ଼୍ରେ ଡିସପ୍ଲେ ଲାଗିବ ମାନେ ଡିଜେ ଗାଡ଼ି ସାଇଡ଼୍ ଡିସପ୍ଲେ ଲାଗିବ। ଆପଣଙ୍କ ସାଇଡ଼୍ ଡିସପ୍ଲେ ଲାଗିବ, ଲାଗିବନି ଏଥର?
ଏଥର ଦେଖନ୍ତୁ, ପଛ ଡିସପ୍ଲେ ପୁରା ଫିକ୍ସ ହେଇଯାଇଛି। ପଛ ଡିସପ୍ଲେ ମାନେ ଆସିବା ପାଇଁ ଆମର ଏଇ ଜାନୁଆରୀ ଲାଷ୍ଟ ୱିକ୍ରେ ଆସିବ ଭାରି। ଜାନୁଆରୀ ଲାଷ୍ଟ ୱିକ୍ ନହେଲେ ଫେବୃଆରୀ ଆସିବ ଭାରି ଆମର। ଆସିଲା ପରେ ପ୍ଲାନିଂ ଅଛି ଆମେ ସାଇଡ଼୍ ଦୁଇ କର ସାଇଡ଼୍ ଚେଞ୍ଜ କରିବା ପାଇଁ। ଦେଖାଯାଉ, ଏଇଟା ଅବଶ୍ୟ ଠିକ୍ ନାହିଁ, ହେଲେ ପ୍ଲାନିଂ ଅଛି। ପ୍ଲାନିଂ ଅଛି, ଦେଖାଯାଉ ଏଇ ଭିତରେ ଯଦି ଆସିଲା ଭାରି ପଛଟା, ତ ୟା ପରେ ଭାବିବୁ।
ତ ଠିକ୍ ଅଛି ଭାଇ, ବେଶୀରୁ ବେଶୀ ଆପଣଙ୍କ ଡିଜେ ସେଟଅପ୍କୁ କଭର କରିବା ପାଇଁ ଚେଷ୍ଟା କରିବୁ। ତ ବହୁତ ଦିନରୁ ଆମ ତପୁ ଇଭେଣ୍ଟରେ କମେଣ୍ଟ ଆସୁଥିଲା କି ଭାଇଙ୍କ ଘରକୁ ଟିକେ ଯାଆନ୍ତୁ, ଭାଇଙ୍କ ଟିକେ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଆଉ ଗୋଟେ କ୍ୱେଶ୍ଚନ୍ ତାଙ୍କ ମେନ୍ ଯୋଉଟା ଆପଣ ଆନ୍ସର ଦେଇଛନ୍ତି ବି, କ'ଣ ପାଇଁ ଡିଜେ ମାନେ ଯେମିତି ଆଗରୁ ଥିଲା ସେମିତି କ'ଣ ପାଇଁ ହେଇପାରୁନି ହେଲା, ସେ କ୍ୱେଶ୍ଚନ୍ ଆମର ଥିଲା। ତ ଆମ ତପୁ ଇଭେଣ୍ଟ ଫ୍ୟାମିଲିରୁ ଆପଣଙ୍କୁ ବହୁତ ଭଲ ପାଇବା ମିଳିଛି। ଆମ ତପୁ ଇଭେଣ୍ଟ ଫ୍ୟାମିଲିକୁ ଆପଣ କିଛି କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଭାଇର ସବୁ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଗ୍ରୁପ୍, ତାଙ୍କ ଆମର ୟୁଟ୍ୟୁବକୁ ଆଉ ଟିକେ ଉନ୍ନତି କରନ୍ତୁ।
ତ ଭାଇ, ଆମେ ଆସନ୍ତା ଆପଣଙ୍କର ନୂଆ ସେଟଅପ୍ ସହିତ ନୂଆ ପ୍ରୋଗ୍ରାମ କଭର କରିବୁ। ତ ଆଜି ଭାଇ ଆମେ ଏତିକି ରହୁଛୁ। ତ ନେକ୍ସଟ ଟାଇମ୍ ଆମେ ନିହାତି ଭାବରେ ଦେଖା ହେବା ଆପଣଙ୍କର ଡିଜେ ଶୋରେ ନହେଲେ ଡିଜେ ପ୍ରୋଗ୍ରାମରେ।
ଆଜ୍ଞା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ
ଆଉ ଗୋଟେ ଭିଡ଼ିଓ ବନେଇବ ତ ଆପଣ ସବୁ।